ସୋନପୁର ନାମରେ ରହିଥାଏ ଗୋଟିଏ ସୁନ୍ଦର ଜଙ୍ଗଲ। ସେହି ଜଙ୍ଗଲଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ସେହି ଜଙ୍ଗଲରେ ପଶୁପକ୍ଷୀମାନଙ୍କର ରହିବା ପାଇଁ କିଛି ମଧ୍ୟ ଅସୁବିଧା ହେଉନଥାଏ। ସେହି ଜଙ୍ଗଲରେ କିଛି ମାଙ୍କଡ଼ମାନେ ରହୁଥାନ୍ତି। ସେହି ମାଙ୍କଡ଼ମାନେ ବହୁତ ଦୁଷ୍ଟ। ସେମାନେ ସମସ୍ତ ପଶୁପକ୍ଷୀମାନଙ୍କୁ ବହୁତ ହଇରାଣ କରନ୍ତି। କେବେ ବିଲୁଆ ପଛରେ ଗୋଡ଼ାନ୍ତି ତ କେବେ ହରିଣକୁ ଘାସ ଚରିବାକୁ ମଧ୍ୟ ଦେଇନଥାନ୍ତି। କେବେ କେବେ ଗଛରେ ଚଢ଼ି ଚଢ଼େଇ ଦେଇଥିବା ଅଣ୍ଡା ଏବଂ ତାର ବସାକୁ ମଧ୍ୟ ଛିନଛତର କରି ଫୋପାଡ଼ି ଦେଇଥାନ୍ତି। ତେଣୁ ସମସ୍ତ ଜୀବଜନ୍ତୁମାନେ ମାଙ୍କଡ଼ମାନଙ୍କ ଉପରେ ବହୁତ ରାଗିଥାନ୍ତି। ରାଗିଲେ ମଧ୍ୟ ସେମାନେ ସେଇ ମାଙ୍କଡ଼ମାନ ପାରନ୍ତି ନାହିଁ। କିଛି ଦୁଷ୍ଟ ମାଙ୍କଡ଼ ରାତି ହେଲେ ମଧ୍ୟ ଅନେକ ପଶୁପକ୍ଷୀମାନଙ୍କୁ ହଇରାଣ କରନ୍ତି। ଏମିତି ଅନେକ ଦିନ ଚାଲିଥାଏ। ଦିନକର ଘଟଣା, ସବୁ ପଶୁପକ୍ଷୀମାନେ ଗୋଟିଏ ସଭା ଡକେଇଲେ ଏବଂ ସଭାରେ ତାଙ୍କର ଗୋଟିଏ କଥା ଚର୍ଚ୍ଚା ହେଉଥାଏ ଯେ ମାଙ୍କଡ଼ମାନଙ୍କୁ ସେମାନେ ଏହି ଜଙ୍ଗଲରୁ କିପରି ତଡ଼ିବେ। ଏହି ସମୟରେ ଗୋଟିଏ ମାଙ୍କଡ଼ କୋଉଠି ଥିଲା କେଜାଣି, ସଭା ମଧ୍ୟକୁ ଗୋଟିଏ କୁଦା ମାରିଲା, ଯାହାଫଳରେ ସମସ୍ତ ଜୀବଜନ୍ତୁ ସେଠୁ ଛିନ୍ନ ବିଚ୍ଛିନ୍ନ ହୋଇ ଦୌଡ଼ି ପଳାଇଲେ। କିଛି ଦିନ ପରେ ସେମାନେ ଆଉ ଏକ ଗୁପ୍ତ ସଭା ଡକେଇଲେ ଏବଂ ସେହି ଗୁପ୍ତ ସଭାରେ ଭାଲୁ କହିଲା, ପୂର୍ବ ଭାଗ ଜଙ୍ଗଲରେ ବହୁତ ପୁରୁଣା ମହୁମାଛିମାନେ ରହୁଥାନ୍ତି, ଯେଉଁମାନେ କି କାଟିବା ଦ୍ୱାରା ଆମେ ପଶୁମାନେ ମଧ୍ୟ ମରିଯାଇପାରିବା। ଏହା ଶୁଣି ସମସ୍ତେ ଟିକେ ଖୁସି ହେଲେ। ଭାଲୁ କହିବା ଦ୍ୱାରା ସେମାନେ ସେହି ମହୁମାଛିଙ୍କ ପାଖକୁ ଚାଲିଲେ। ହାତୀ ଏବଂ ବିଲୁଆ କିଛି ସମୟ ମଧ୍ୟରେ ସେଠି ପହଞ୍ଚିଲେ। ମହୁମାଛିକୁ ସବୁ କଥା କହିଲେ। ମହୁମାଛି ସବୁ କଥା ଶୁଣିଲା ଏବଂ ତାଙ୍କୁ ଗୋଟିଏ ଯୋଜନା ବତେଇ ସେଠୁ ଛାଡ଼ିଲା। ହାତୀ ଏବଂ ବିଲୁଆ ଆସି ସେହି ଜଙ୍ଗଲରେ ପହଞ୍ଚିଲେ। ସବୁ ପଶୁପକ୍ଷୀମାନେ ପୁଣି ଆସି ସଭାରେ ଯୋଗ ଦେଲେ। ହାତୀ ସେହି ଯୋଜନା ବିଷୟରେ ସମସ୍ତ ପଶୁପକ୍ଷୀମାନଙ୍କୁ ଜଣାଇଲା ଏବଂ କହିଲା ଯେ ସମସ୍ତେ ଜଙ୍ଗଲରେ ଘୋଷଣା କରିଦିଅ ଯେ ଆର ପାଖ ଜଙ୍ଗଲରେ ଗୋଟିଏ ବଡ଼ ମହୁଭରା ଫାଟିଯାଇଛି ଏବଂ ସେହି ମହୁ ଗୁଡ଼ିକ ବହୁତ ମିଠା ଏବଂ ଆମେ ସମସ୍ତେ କାଲି ଯାଇ ସେଠି ସେହି ମହୁ ଗୁଡ଼ିକୁ ଖାଇବା। ଏହି କଥା ଗୋଟିଏ ମାଙ୍କଡ଼ ଶୁଣିଲା ଏବଂ ସେ ଯାଇ ଅନ୍ୟ ମାଙ୍କଡ଼ ଗୁଡ଼ିକୁ ସେହି କଥା କହିଦେଲା। ମାଙ୍କଡ଼ମାନେ ସଙ୍ଗେ ସଙ୍ଗେ ସେହି ମହୁ ଥିବା ଜାଗାକୁ ଦୌଡ଼ି ଚାଲିଲେ। ସେ ଯାଇ ସେହି ଗଛ ମୂଳେ ପହଞ୍ଚିଲେ। ତା ଭିତରୁ ଗୋଟିଏ ମାଙ୍କଡ଼ ଗଛ ଉପରେ ଚଢ଼ିଲା। ଯେମିତି ଚଢ଼ିଛି, ସଙ୍ଗେ ସଙ୍ଗେ କୋଉଠି ଥିଲେ ସବୁ ମହୁମାଛି ଗୁଡ଼ିକ ଆସି ମାଙ୍କଡ଼ମାନଙ୍କୁ ଦଂଶନ କଲେ, ଯାହାଫଳରେ ସବୁ ମାଙ୍କଡ଼ ପ୍ରାଣ ଭୟରେ ଦୌଡ଼ି ଚାଲିଗଲେ ଏବଂ କିଛି ମାଙ୍କଡ଼ଙ୍କର ଦେହ ହାତ ଗୋଡ଼ ସବୁ ନାଲି ପଡ଼ି ଫୁଲିଗଲା। ସେହି ଦିନଠାରୁ ମାଙ୍କଡ଼ମାନେ ଗୋଟିଏ ବୁଦ୍ଧି ଶିଖିଲେ। ଯଦି ଆମ ଷ୍ଟୋରି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।